ଜୀବନ ସାରା ସୁସ୍ଥ ରହିବାର 35ଟି ଗୁପ୍ତ ନିୟମ ଜାଣି ରଖନ୍ତୁ, ଜୀବନ ଉଜ୍ଜଳ ହେଇଯିବ। ଏବଂ ଏହି ଚ୍ୟାନେଲରେ ଆପଣ ଯଦି ନୂଆ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। 1 ନମ୍ବର, ଯେଉଁମାନଙ୍କର ଶରୀରରେ ରକ୍ତହୀନତା ଅଥବା ରକ୍ତର ଅଭାବ ରହିଛି, ସେମାନେ ନିୟମିତ ବାଇଗଣ ଏବଂ ପାଳଙ୍ଗ ଶାଗ ନିଶ୍ଚୟ ଖାଇବା ଉଚିତ। 2 ନମ୍ବର, ଯଦି ଅଧିକ ନିଦ ଆସୁଥାଏ, ତେବେ ଗାଈ କ୍ଷୀରରେ ଛୋଟ ଅଳେଇଚ ବା ଗୁଜୁରାତି ପକାଇ ପିଅନ୍ତୁ। 3 ନମ୍ବର, ବ୍ଲଡ଼ ପ୍ରେସର ଥିବା ଲୋକ ଡାଲଡା ଘିଅର ସେବନ କରନ୍ତୁ ନାହିଁ, ତେଲକୁ ଖାଦ୍ୟରେ ବ୍ୟବହାର କରନ୍ତୁ। 4 ନମ୍ବର, ଲିଚୁ କୋଳିର ମଞ୍ଜି ଖାଇବା ଉଚିତ ନୁହେଁ, କାରଣ ଲିଚୁର ମଞ୍ଜି ବିଷାକ୍ତ ହୋଇଥାଏ। 5 ନମ୍ବର, ଚେହେରାରେ ରାତିରେ ଲହୁଣୀର ମାଲିସ କରିବା ଦ୍ୱାରା ଚେହେରା ସଫା ଏବଂ ସୁନ୍ଦର ହୋଇଥାଏ ଏବଂ ଯଦି ଓଠ କଳା ପଡ଼ିଥାଏ, ତେବେ ଲହୁଣୀ ଲଗେଇଲେ ବହୁତ ଫାଇଦା ମିଳିଥାଏ। 6 ନମ୍ବର, ଯେଉଁମାନଙ୍କୁ ଭୋକ ହୋଇନଥାଏ, ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରି ସେଥିରେ ଟିକେ କଲା ଲୁଣ ପକାଇ ଖାଇବା ଦ୍ୱାରା ଭୋକ ଲାଗିବା ଆରମ୍ଭ ହୋଇଯାଇଥାଏ। 7 ନମ୍ବର, ଧନିଆ ମାସିକ ଧର୍ମ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ମାସିକ ଧର୍ମ ସାଧାରଣ ଠାରୁ ଅଧିକ ହେଉଥାଏ, ତେବେ ଅଧା ଲିଟର ପାଣିରେ ପାଖାପାଖି 100 ଗ୍ରାମ ଧନିଆ ମଞ୍ଜିକୁ ଫୁଟାନ୍ତୁ ଏବଂ ପାଣିରେ ଅଳ୍ପ ଚିନି ପକାଇ ପିଇବା ଦ୍ୱାରା ବହୁତ ଫାଇଦା ହୋଇଥାଏ। 8 ନମ୍ବର, ଆଖିକୁ ବନ୍ଦ କରି ମନେ ପକାଇବା ଦ୍ୱାରା ଭୁଲିଥିବା କଥା ମନେ ପଡ଼ିଯାଇଥାଏ। 9 ନମ୍ବର, ପାଟିରୁ ଖାଇବା ବାହାର କରି ପୁଣି ଥରେ ସେହି ଖାଇବା ଭୋଜନ କରିବା ଦ୍ୱାରା ଦିମାଗ କମଜୋର ହୋଇଥାଏ ଏବଂ ଖାଦ୍ୟକୁ ଅଇଁଠା କରି ତରକାରୀ କିମ୍ବା ଭାତ ଇତ୍ୟାଦିକୁ ଅଧିକ ସମୟ ରଖି ଖାଇବା ଉଚିତ ନୁହେଁ। 10 ନମ୍ବର, ଗାଈର କ୍ଷୀର ପିଇବା ଦ୍ୱାରା ମଣିଷ ସବୁବେଳେ ଯବାନ ରହିଥାଏ ତଥା ମଇଁଷି କ୍ଷୀର ପିଇଲେ ମଣିଷ ମୋଟା ହୋଇଯାଇଥାଏ। 11 ନମ୍ବର, ମନୁଷ୍ୟ 15 ମିନିଟ୍ ହସିବା ଏତେ ଫାଇଦା ଦେଇଥାଏ, ଯାହାକି 2 ଘଣ୍ଟା ଶୋଇବା ସହିତ ସମାନ ହୋଇଥାଏ। ପ୍ରତିଦିନ ମନକୁ ଖୁସି ରଖନ୍ତୁ, ଅନେକ ରୋଗଠାରୁ ଦୂରରେ ରହିବେ। 12 ନମ୍ବର, ଅଧିକ ଗରମ ଜିନିଷ ଖାଇବା କି ପିଇବା ପରେ ସାଙ୍ଗେ ସାଙ୍ଗେ ଥଣ୍ଡା ଜିନିଷ ଖାଇବା କି ପିଇବା ଦ୍ୱାରା ଦାନ୍ତ ଜଲ୍ଦି ଦୁର୍ବଳ ହୋଇଯାଏ ଓ ତଳେ ପଡ଼ିଯାଏ। 13 ନମ୍ବର, ସ୍ତନର ଆକାର ବୃଦ୍ଧି କରିବାକୁ ଅମୃତଭଣ୍ଡା, ଫ୍ଲେକ୍ସ ସିଡ୍ସ ଏବଂ ମେଥି ଦାନା ଖାଇବା ପ୍ରତିଦିନ ଖାଇବା ଉଚିତ। ତା ସହିତ ହାଲକା ଶୂନ ମସାଜ ଏବଂ ବ୍ୟାୟାମ କରିବା ଆବଶ୍ୟକ। ଏମିତି 3 ମାସ କରନ୍ତୁ, ତାପରେ ପ୍ରଭାବ ଆପଣଙ୍କ ନିଜ ଅନୁଭବ କରିପାରିବେ। 14 ନମ୍ବର, ବ୍ୟବହାର କରାଯାଉଥିବା ଲେମ୍ବୁର ଚୋପାକୁ ଲୁଣ ମିଶାଇ ଖରାରେ ରଖନ୍ତୁ। ଏହା କିଛି ଦିନ ମଧ୍ୟରେ ଆଚାର ବନିଯାଇଥାଏ। 15 ନମ୍ବର, ଯଦି ଆପଣଙ୍କ ଅଧୁଳି ହାଲିଆ ଅନୁଭବ କରୁଛନ୍ତି କି ଅଧିକ ଥକା ହେଉଛି, ତେବେ ଅଦା ପକା ଚା ନିଶ୍ଚୟ ପିଅନ୍ତୁ। ଶରୀର ଥକାପଣ ଦୂର ହୋଇଯିବ। 16 ନମ୍ବର, ଯଦି କମ୍ କାମ କରି ଧଇଁସଇଁ ଅନୁଭବ ହେଉଛି, ତେବେ ରାତିରେ କିସମିସ ଭିଜେଇ ସକାଳୁ ଖାଆନ୍ତୁ। ଏହା ଶରୀରରୁ ତାକତ ଦେଇଥାଏ। 17 ନମ୍ବର, କ୍ଷୀରକୁ ସିଝାଇ ତା ସମୟରେ ଶୁଣ୍ଠି ଏବଂ ଏକ ଛୋଟ ଅଳେଇଚ ପକାଇ ଫୁଟାନ୍ତୁ। କ୍ଷୀର ଜଲ୍ଦି ଖରାପ ହେବ ନାହିଁ। 18 ନମ୍ବର, ଯେଉଁ ପୁରୁଷ ଓ ମହିଳାଙ୍କ ବୟସ 40 ପାଖାପାଖି ହୋଇଥାଏ, ତାକୁ ଅଧିକରୁ ଅଧିକ କାକୁଡ଼ିର ସେବନ କରିବା ଆବଶ୍ୟକ। 19 ନମ୍ବର, ଯଦି ଆପଣଙ୍କୁ ଖାଇବାକୁ ମନ ଲାଗୁନି କି ଭୋକ କମ୍ ହେଉଛି, ତାହେଲେ ଗୁଡ଼ ନିଶ୍ଚୟ ଖାଆନ୍ତୁ। 20 ନମ୍ବର, ନିୟମିତ କଞ୍ଚା ଗାଜର ଖାଇବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରକୁ ବାହାରି ଆସିଥାଏ। 21 ନମ୍ବର, ସକାଳୁ ଖାଲି ପେଟରେ ତାଜାରେ ଓହରିବା ଦ୍ୱାରା କମ୍ ହାଇଟ୍ ଥିବା ଲୋକ ଡେଙ୍ଗା ଦେଖାଯାଇଥାନ୍ତି। ଏମିତି ଲଗାତାର 3 ମାସ କରନ୍ତୁ। 22 ନମ୍ବର, ନିୟମିତ ଅମୃତଭଣ୍ଡା ଖାଇବା ଦ୍ୱାରା ପାଚନ ଶକ୍ତି ବୃଦ୍ଧି ପାଏ। 23 ନମ୍ବର, ଯଦି ଆପଣଙ୍କ ହାଡ଼ଗୋଡ଼ ପ୍ରତି ସମୟରେ ଥଣ୍ଡା ରହିଥାଏ, ତେବେ ଆପଣଙ୍କ ଶରୀରରେ ରକ୍ତର ଅଭାବ ହୋଇପାରେ। 24 ନମ୍ବର, ଯଦି ହାର୍ଟ ଆଟାକରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ପିଆଜ ଏବଂ ରସୁଣ ଖାଆନ୍ତୁ ଏବଂ ସକାଳୁ ଏକ ସେଓ ଜରୁର ଖାଆନ୍ତୁ। 25 ନମ୍ବର, ଗ୍ୟାସ୍ର ସମସ୍ୟାକୁ ଦୂର କରିବାକୁ ପୋଦିନାର ପାଉଡ଼ର ପ୍ରତିଦିନ ସେବନ କରନ୍ତୁ। 26 ନମ୍ବର, ଚେହେରାକୁ ସବୁବେଳେ ସଫା କରିବାକୁ ହେଲେ ଦିନକୁ 3 ଥର ମୁହଁ ସଫା କରିବା ଜରୁରୀ ଅଟେ। 27 ନମ୍ବର, ସକାଳ ସମୟରେ ଗଜା ହୋଇଥିବା ମଞ୍ଜି ଖାଇବା ଦ୍ୱାରା ଶରୀରରୁ ସବୁ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ ଏବଂ ରକ୍ତ ସଫା ହୋଇଥାଏ, ଯେମିତିକି ଗଜାମୁଗ, ବୁଟ ଇତ୍ୟାଦି। 28 ନମ୍ବର, ଯଦି ଆପଣଙ୍କ ଚେହେରା ଗ୍ଲୋ କରୁନାହିଁ, ତେବେ ରାତିରେ ଶୋଇବା ପୂର୍ବରୁ ପେଟର ନାଭିରେ ବାଦାମ ତେଲ ଲଗାନ୍ତୁ। ମୁହଁର ଗ୍ଲୋ ସହିତ ଏହା ଚକ୍ଷୁ ଏବଂ ମସ୍ତିଷ୍କ ପାଇଁ ଅଧିକ ଲାଭଦାୟକ ଅଟେ। 29 ନମ୍ବର, ଠିଆ ହୋଇ ପାଣି ପିଇବା ଦ୍ୱାରା ପେଟର ଯନ୍ତ୍ରଣାକୁ କେଉଁ ଡାକ୍ତର ବି ଠିକ୍ କରିପାରନ୍ତି ନାହିଁ। ତେଣୁ କୁହାଯାଏ କି ପାଣି ନିୟମିତ ବସିକି ଧୀରେ ଧୀରେ ପିଇବା ଉଚିତ। 30 ନମ୍ବର, ମୁଲତାନୀ ମାଟିରେ ଦହି ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଖରାରେ ଚେହେରାରେ ହୋଇଥିବା କଳା ରଙ୍ଗକୁ ଏହା ଦୂର କରିଥାଏ। 31 ନମ୍ବର, ଥଣ୍ଡା କାଶ ସମୟରେ ତୁଳସୀ ପତ୍ରରେ ବନାଯାଇଥିବା ଚା ପିଇଲେ ବହୁତ ଫାଇଦା ଦେଇଥାଏ। 32 ନମ୍ବର, ଦିନରେ 3 ଥର ଉଷୁମ ପାଣି ପିଇବା ଅଭ୍ୟାସ ଯଦି ଆପଣ କରିବେ, ତେବେ ଶରୀରକୁ ଅନେକ ବିମାରୀ ଠାରୁ ନିଜକୁ ବଞ୍ଚାଇ ପାରିବେ। 33 ନମ୍ବର, କମଳା କି ଲେମ୍ବୁ ରସକୁ କ୍ଷୀର ସହିତ ମିଶାଇ ଲଗାନ୍ତୁ। ଏହାଦ୍ୱାରା ବ୍ରଣ ଜଲ୍ଦି ଠିକ୍ ହୋଇଯାଇଥାଏ। 34 ନମ୍ବର, ଗଳାରେ ଇନଫେକ୍ସନ୍ ହୋଇଥିଲେ ଲୁଣ ପାଣିରେ ଟିକିଏ ହଳଦୀ ପକାଇ ଗଳଗଳ କରିବେ, ତାହେଲେ ଆରାମ ମିଳିବ। 35 ନମ୍ବର, ଅଧିକ ଟେନସନ୍ ନିଅନ୍ତୁ ନାହିଁ, କାରଣ ଟେନସନ୍ ନେବା ଦ୍ୱାରା ଶରୀରରେ ରକ୍ତ ଜମାଟ ବାନ୍ଧିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲ।